ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ। ଏହା ନାଗନାଥ ମନ୍ଦିର ଭାବେ ବେଶ ପରିଚିତ। ଗୁଜୁରାଟ ତଟର ଗୋମତୀ ଦ୍ୱାରକା ଏବଂ ବେତ ଦ୍ୱାରକା ଦ୍ୱୀପ ମଧ୍ୟରେ ଥିବା ମାର୍ଗରେ ଏହା ଅବସ୍ଥିତ। ଏହି ଜ୍ୟୋତିର୍ଲିଙ୍ଗର ବିଶେଷ ମୁହୂର୍ତ୍ତ ରହିଛି କି ଏହା ସବୁ ପ୍ରକାର ବିଷର ସୁରକ୍ଷାର ପ୍ରତୀକ ଅଟେ। ଶିବ ପୁରାଣ ଅନୁଯାୟୀ ଏକଦା ସୃଷ୍ଟିକର୍ତ୍ତା ବ୍ରହ୍ମା ଓ ପାଳନକର୍ତ୍ତା ବିଷ୍ଣୁଙ୍କ ମଧ୍ୟରେ କିଏ ବଡ଼, ଏହି ପ୍ରସଙ୍ଗରେ ଯୁକ୍ତି ଲାଗିଲା। ତାଙ୍କୁ ପରୀକ୍ଷା କରିବା ଲାଗି ତିନି ଲୋକଙ୍କୁ ଶିବ ଏକ ଆଲୋକ ସ୍ତମ୍ଭରେ ପରିଣତ କରିଦେଲେ, ଯାହାକୁ ଜ୍ୟୋତିର୍ଲିଙ୍ଗ କୁହାଗଲା। ବ୍ରହ୍ମା ବିଷ୍ଣୁ ନୁହେଁ, ଅଲଗା ଅଲଗା ଭାବେ ସେଇ ଆଲୋକ ସ୍ତମ୍ଭକୁ ମାପିବାକୁ ଲାଗିଲେ। ବ୍ରହ୍ମା ଉର୍ଦ୍ଧ୍ୱ ଦିଗକୁ ଯାଇ ତାର ଶେଷ ଅଂଶ ଦେଖି ଆସିଛନ୍ତି ବୋଲି କହିଲେ, ଯାହା ମିଥ୍ୟା ଥିଲା ବୋଲି ମାନିଥିଲେ। ବିଷ୍ଣୁ ନିମ୍ନ ଦିଗରେ ଗଲେ, ଶେଷ ଭାଗ ଦେଖି ନ ପାରି ସତ କଥା କହିଥିଲେ। ଏହାପରେ ଶିବ ଏକ ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ ସୃଷ୍ଟି ଭାବରେ ସୃଷ୍ଟି ହୋଇ ବ୍ରହ୍ମାଙ୍କୁ ଅଭିଶାପ ଦେଲେ, ସେ କୌଣସି ପୂଜାରେ ସ୍ଥାନ ପାଇବାକୁ ଯୋଗ୍ୟ ରହିବେନି। ଜ୍ୟୋତିର୍ଲିଙ୍ଗ ଏକ ସୁପ୍ରିମ ଅଦୃଶ୍ୟ ବାସ୍ତବତା ରହିଛି, ଯେଉଁଥିରେ ଶିବ ସୃଷ୍ଟି ହୁଅନ୍ତି। ଶିବଙ୍କର ସେଇ ଆବିର୍ଭାବ ସମୟକୁ ଜ୍ୟୋତିର୍ଲିଙ୍ଗ ସ୍ମରଣ କରାଯାଏ। ପ୍ରଥମରୁ 64ଟି ଲିଙ୍ଗ ଥିବା ବିଶ୍ୱାସ କରାଯାଏ। ଏମାନଙ୍କ ମଧ୍ୟରୁ 12ଟି ବିଶେଷ ପବିତ୍ର ସ୍ଥାନ ବୋଲି ମନେ କରାଯାଏ। ତନ୍ମଧ୍ୟରୁ ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ ଅନ୍ୟତମ। ବିଶ୍ୱାସ ରହିଛି, ଏହି ମନ୍ଦିରରେ ଯିଏ ପୂଜା କରିଥାଏ, ସେ ସମସ୍ତ ପ୍ରକାର ବିଷର ପ୍ରକୋପରୁ ରକ୍ଷା ପାଇଥାଏ ଓ ଭଗବାନ ଶିବଙ୍କର କୃପା ଲାଭ କରିଥାଏ।